ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆସନ୍ତୁ ସର୍ବପ୍ରଥମେ ଜାଣିବା ଆଜିର ଦିନ ସମ୍ପର୍କରେ, ଆଜିର ପଞ୍ଚାଙ୍ଗ ସମ୍ପର୍କରେ। ଆଜି ହେଉଛି 18 ଏପ୍ରିଲ, ଏପ୍ରିଲ ମାସର 18 ତାରିଖ, ଗୁରୁବାର, 2024 ମସିହା ଚୈତ୍ର ମାସ ଶୁକ୍ଳପକ୍ଷ, ସୌରମାନରେ ବୈଶାଖ ମାସ ଶୁକ୍ଳପକ୍ଷ ମେଷ 5 ଦିନ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ତିଥି, ନକ୍ଷତ୍ର, ଦିନର ପଞ୍ଚାଙ୍ଗ ସମ୍ପର୍କରେ। ଆଜି ହେଉଛି ଦଶମୀ ତିଥି। ଦଶମୀ ତିଥି ସୂର୍ଯ୍ୟୋଦୟ ପରଠାରୁ ଅପରାହ୍ନ 5 ଘଣ୍ଟା 30 ମିନିଟ୍ ପର୍ଯ୍ୟନ୍ତ ରହୁଛନ୍ତି। ଅପରାହ୍ନ 5 ଘଣ୍ଟା 30 ମିନିଟ୍ ପରେ ଏକାଦଶୀ ତିଥି ଆରମ୍ଭ ହେଉଛନ୍ତି। ଆଜି ଦିନର ନକ୍ଷତ୍ର ଅଶ୍ଳେଷା ନକ୍ଷତ୍ର। ଅଶ୍ଳେଷା ନକ୍ଷତ୍ର ସୂର୍ଯ୍ୟୋଦୟ ପରଠାରୁ ଦିବା 8 ଘଣ୍ଟା 36 ମିନିଟ୍ ପର୍ଯ୍ୟନ୍ତ ରହୁଛନ୍ତି। ଦିବା 8 ଘଣ୍ଟା 36 ମିନିଟ୍ ପରେ, ସକାଳ 8 ଘଣ୍ଟା 36 ମିନିଟ୍ ପରେ ଦିନ ତମାମ ମଘା ନକ୍ଷତ୍ର ଭୋଗ ହେବେ। ଆଜି ଦିନର ଚନ୍ଦ୍ର କର୍କଟ ଚନ୍ଦ୍ର। କର୍କଟ ଚନ୍ଦ୍ର ଅନୁରୂପ ଭାବରେ ସକାଳ 8 ଘଣ୍ଟା 36 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେବେ। 8 ଘଣ୍ଟା 36 ମିନିଟ୍ ପରେ ଚନ୍ଦ୍ରମା କର୍କଟ ରାଶିକୁ ପରିତ୍ୟାଗ କରି ସିଂହ ରାଶିକୁ ଚଳିବେ ଏବଂ ଦିନ ତମାମ ସିଂହ ରାଶିରେ ଗତି କରିବେ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ନିଷିଦ୍ଧ ଖାଦ୍ୟ ସମ୍ପର୍କରେ। ଆଜି ଦିନରେ କ'ଣ ଖାଇବା ମନା? ଆଜି ଦିନରେ ଆପଣମାନେ କଳମ୍ବି ଅର୍ଥାତ୍ କଳମ ଶାଗକୁ ଖାଦ୍ୟ ହିସାବରେ ଗ୍ରହଣ କରନ୍ତୁ ନାହିଁ। ସୂର୍ଯ୍ୟୋଦୟ ପରଠାରୁ ଅପରାହ୍ନ 5 ଘଣ୍ଟା 30 ମିନିଟ୍ ପର୍ଯ୍ୟନ୍ତ କଳମ୍ବି ବା କଳମ ଶାଗ ଖାଆନ୍ତୁ ନାହିଁ ଏବଂ ଅପରାହ୍ନ 5 ଘଣ୍ଟା 30 ମିନିଟ୍ ପରେ ଆପଣ ସିମ୍ବିକା ବା ଯାହାକୁ ଆମେ କହୁ ଶିମ୍ବ, ଶିମ୍ବକୁ ଖାଦ୍ୟ ହିସାବରେ ଗ୍ରହଣ କରନ୍ତୁ ନାହିଁ। ତରକାରୀରେ, ଭଜାଭଜିରେ, ସନ୍ତୁଳାରେ ଶିମ୍ବକୁ ସନ୍ଧ୍ୟା 5 ଘଣ୍ଟା 30 ମିନିଟ୍ ପରେ ବ୍ୟବହାର କରନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆପଣଙ୍କର ଜୀବନରେ ଦେଖାଦେଉଥିବା ଅନେକ ସମସ୍ୟା ଏବଂ ତା'ର ସମାଧାନ ଚକ୍ରରେ। ଅନେକ ବ୍ୟକ୍ତିବିଶେଷ ଆମେ ଦେଖୁ ଗ୍ୟାଷ୍ଟ୍ରିକ୍ ରିଲେଟେଡ୍ ସମସ୍ୟା, ଆପଣଙ୍କର ଏସିଡ଼ିଟି ରିଲେଟେଡ୍ ସମସ୍ୟାରେ ବାରମ୍ବାର ପୀଡ଼ିତ ହୋଇଥାନ୍ତି ବା ବହୁ କଷ୍ଟ ପାଇଥାନ୍ତି। ଏପରିକି କୋଷ୍ଠକାଠିନ୍ୟ ବା କନଷ୍ଟିପେସନ୍ ଭଳି ସମସ୍ୟା ଦେଖାଦେଇଥାଏ। କେହି କେହି ବ୍ୟକ୍ତିବିଶେଷଙ୍କର ପାଇଲ୍ସ ଭଳି ସମସ୍ୟା ମଧ୍ୟ, ଗ୍ୟାଷ୍ଟ୍ରିକ୍ ବଢ଼ି କନଷ୍ଟିପେସନ୍, କନଷ୍ଟିପେସନ୍ ବଢ଼ି ପାଇଲ୍ସ ଭଳି ମଧ୍ୟ ସମସ୍ୟା ଦେଖାଦେଇଥାଏ ବା ପାଇଲ୍ସ ବେମାରୀ ମଧ୍ୟ ବାହାରିଥାଏ। କେଉଁ ଗ୍ରହ କାରଣରୁ ଏଭଳି ସମସ୍ୟା ହୋଇଥାଏ ଏବଂ କ'ଣ ତାକୁ ନିରାକରଣ କରିବେ? ମଙ୍ଗଳ ହେଉଛନ୍ତି ଅଗ୍ନିତତ୍ତ୍ୱର ଗ୍ରହ। ଯେତେବେଳେ ଗ୍ୟାଷ୍ଟ୍ରିକ୍ର କଥା ଆସେ, ଯେତେବେଳେ ଆୟୁର୍ବେଦର କଥା ଆସେ, ଜ୍ୟୋତିଷଶାସ୍ତ୍ରର କଥା ଆସେ, ସେତେବେଳେ ଗୋଟିଏ କଥା କୁହାଯାଏ ଯେ ଆମ ଶରୀରରେ ମୁଖ୍ୟତଃ ଯେତେବେଳେ ହାତକୁ ଯାଇଛି, ପାପୁଲିକି ତିନିଟା ନାଡ଼ି ଯାଇଛି, ବାତ, ପିତ୍ତ ଏବଂ କଫ। ଏଇ ଯେଉଁ ଗ୍ୟାଷ୍ଟ୍ରିକ୍, ଇଏ ପିତ୍ତ ପ୍ରକୃତିର ହୋଇଥାଏ ଏବଂ ପିତ୍ତ ପ୍ରକୃତିକୁ କଣ୍ଟ୍ରୋଲ କରନ୍ତି କିଏ ନା ମଙ୍ଗଳ। କାରଣ ମଙ୍ଗଳ ହେଉଛନ୍ତି ଅଗ୍ନିତତ୍ତ୍ୱ। ପିତ୍ତ ପ୍ରକୃତିକୁ କଣ୍ଟ୍ରୋଲ କରିଥାନ୍ତି ମଙ୍ଗଳ। ତେଣୁ ଗ୍ୟାଷ୍ଟ୍ରିକ୍ ଯେତେବେଳେ ଜାତକରେ ହୁଏ ବା ଏସିଡ଼ିଟି ଭୟଙ୍କର ଆପଣଙ୍କର ରହୁଛି, କେହି କେହି ଲୋକ କହନ୍ତି ଯେ ସାର୍, ଆମେ ସେମିତି କିଛି ଗ୍ୟାଷ୍ଟ୍ରିକ୍ ଖାଦ୍ୟ ଖାଉନୁ, ମିକ୍ସଚର ଫିକ୍ସଚର ଛଣାଛଣି ଆମେ ପୁରା ଲୁଣି ଖାଦ୍ୟ ବନ୍ଦ କରିଦେଲୁଣି ଗ୍ୟାଷ୍ଟ୍ରିକ୍ ଯୋଗୁଁ। ଏମିତିକି ଟିକେ ସାଧା ତରକାରୀ ଖାଇଲେ ମଧ୍ୟ ବିନା ଲଙ୍କାରେ ବା ଟିକେ ପାଣି ପିଇଲେ ବି ଗ୍ୟାଷ୍ଟ୍ରିକ୍ ହେଇଯାଉଛି, ରୁଟି ଖାଇଲେ ବି ଗ୍ୟାଷ୍ଟ୍ରିକ୍ ହେଇଯାଉଛି, ଏଭଳି ଦେଖାଦେଉଛି। ତ ଜାତକରେ ଦେଖନ୍ତୁ ଗ୍ରହଙ୍କ ସ୍ଥିତି ଆଗ ଆପଣ ଦେଖିବେ। ଯଦି ମଙ୍ଗଳ ଆପଣଙ୍କ ଜାତକରେ ରବି ସହିତ ଯୁକ୍ତ ହୋଇଛନ୍ତି, ଅର୍ଥାତ୍ ରବି ମଙ୍ଗଳ ଜାତକରେ ଏକାଠି ଅଛନ୍ତି, କିମ୍ବା ରବିଙ୍କ ରାଶିରେ ମଙ୍ଗଳ ରହିଛି, ଅର୍ଥାତ୍ ସିଂହ ରାଶିରେ ମଙ୍ଗଳ ରହିଛି, ତାହେଲେ 100% ଆପଣଙ୍କର ଗ୍ୟାଷ୍ଟ୍ରିକ୍ ସମସ୍ୟା ରହିବ, ଏସିଡ଼ିଟି ସମସ୍ୟା ରହିବ, ପେଟ ସମ୍ପର୍କିତ ବେମାରୀ ରହିବ, କନଷ୍ଟିପେସନ୍ ରହିବ, ଝାଡ଼ା କ୍ଲିଅର ହେବ ନାହିଁ। ସେଇଭଳି ଯଦି ଆପଣଙ୍କ ଜାତକରେ ଅଷ୍ଟମ ସ୍ଥାନ ଅର୍ଥାତ୍ ଏଇଟ୍ ହାଉସ୍, ଯେଉଁଟାକି ଆମେ କହୁ ଗୁହ୍ୟଦ୍ୱାର ସ୍ଥାନ, ଗୁପ୍ତ ସ୍ଥାନ ବୋଲି କୁହାଯାଏ, ଯେଉଁଥିରେ ମଳମୂତ୍ର ବିସର୍ଜନ କରାଯାଇଥାଏ, ଯଦି ଏହି ସ୍ଥାନକୁ ମଙ୍ଗଳଙ୍କ ଦୃଷ୍ଟି, ଶନିଙ୍କ ଦୃଷ୍ଟି, ଉଭୟଙ୍କ ଦୃଷ୍ଟି ରହିଛି ଏବଂ ସେ ରାଶିଟି, ଯେଉଁ ରାଶିଟି ଅଷ୍ଟମ ଭାବ ପଡ଼ିଛି, ସେ ରାଶିଟି ଯଦି ମଙ୍ଗଳଙ୍କର ଶତ୍ରୁ ରାଶି ଅଛି, ତାହେଲେ 100% ମୁଁ କହିବି ଆପଣଙ୍କୁ କନଷ୍ଟିପେସନ୍ ସମ୍ପର୍କିତ ବା କୋଷ୍ଠକାଠିନ୍ୟ ସମ୍ପର୍କିତ ସମସ୍ୟା ଦେଖାଦେବ। ଯଦି ରାହୁଙ୍କ ଦୃଷ୍ଟି ପଡ଼ୁଛି ବା ତାର ଅଧିପତି ଅଷ୍ଟମାଧିପତି ଯଦି ରାହୁ ସହିତ ଯୁକ୍ତ ହୋଇଛି, ମଙ୍ଗଳଙ୍କର ଦୃଷ୍ଟି ବା ଶନିଙ୍କ ଦୃଷ୍ଟି, ଉଭୟ ଶନି ମଙ୍ଗଳଙ୍କ ଦୃଷ୍ଟି ବା ମଙ୍ଗଳ ଶନିଙ୍କ ମଧ୍ୟରୁ କାହାଙ୍କ ଦୃଷ୍ଟି ସେ ଅଷ୍ଟମ ସ୍ଥାନକୁ ପଡ଼ୁଛି, ତାହେଲେ ଏହା କନଷ୍ଟିପେସନ୍ ପରବର୍ତ୍ତୀ ସମୟରେ ପାଇଲ୍ସର ଆକାର ନେବ ବା ପାଇଲ୍ସର ରୂପରେଖ ନେବ ଏବଂ ପାଇଲ୍ସ ହେବା ସହିତ ଏଥିରେ ସର୍ଜରୀ ହେବାର ବା ପାଇଲ୍ସ ଅପରେସନ୍ ହେବାର ଏହା ମଧ୍ୟ ଦେଖାଦେବ। ତେଣୁ ଜାତକରୁ କେତେ କ୍ଲାରିଟି ସହିତ କେତେ କଥା ବାହାରୁଛି। ସାଧାରଣ ଭାବରେ ଯଦି ମଙ୍ଗଳ ଶନିଙ୍କ ଦୃଷ୍ଟିରେ ରହିଲେ ତାହେଲେ ମଧ୍ୟ ଗ୍ୟାଷ୍ଟ୍ରିକ୍ ଜନିତ ସମସ୍ୟା ଦେଖାଦେବ। ଶନିଙ୍କ ଉପରେ ମଙ୍ଗଳଙ୍କ ଦୃଷ୍ଟି ଏବଂ ମଙ୍ଗଳ ମେଷ, ଆପଣଙ୍କର ସିଂହ, ବିଛା, ଧନୁରେ ଅଛନ୍ତି, ତାହେଲେ 100% ଗ୍ୟାଷ୍ଟ୍ରିକ୍ ଜନିତ ସମସ୍ୟା ଯୋଗୁଁ ବା ପିତ୍ତଜନିତ ସମସ୍ୟା ଯୋଗୁଁ, ଏସିଡ଼ିଟି ଜନିତ ସମସ୍ୟା ଯୋଗୁଁ ଆପଣ ବହୁତ ଟେନସନ୍ରେ ରହିବେ, ବହୁତ ଚିନ୍ତିତ ରହିବେ। ତେଣୁ ଉପାୟ କ'ଣ କରିବେ? ଉପାୟ ତ ଗ୍ରହ ଉପାୟ ଆପଣଙ୍କୁ କହିବି, ଗ୍ରହଙ୍କ ପାଇଁ କ'ଣ ଉପାୟ କରିବେ। ତା ସହିତ ମୁଁ ଆପଣଙ୍କୁ କହିବି ଆଜିର ଦିନଚର୍ଯ୍ୟା ମଧ୍ୟ ଇଏ ବିଶେଷ ପ୍ରଭାବିତ କରୁଛି। ଆପଣଙ୍କ ଜାତକରେ ଏଭଳି ଯୋଗ ଅଛି ଏବଂ ଦିନଚର୍ଯ୍ୟା ବି ଆପଣ ଠିକ୍ କରୁନାହାନ୍ତି, ଖିଆପିଆ ଠିକ୍ କରୁନାହାନ୍ତି, ଟାଇମଲି ଖାଉନାହାନ୍ତି, ତାହେଲେ ଆପଣଙ୍କୁ ସୁନିଶ୍ଚିତ ହେବ। ଯଦି ଆପଣ ଦିନଚର୍ଯ୍ୟା ଠିକ୍ କରିବେ ନାହିଁ, ରାତି ବହୁତ ଲୋକ 11, 11:30, 12ଟା ପରେ ଭୋଜନ କରୁଛନ୍ତି, ତାହେଲେ ଏ ରାତିରେ ବିଶେଷ ପୋକ ହେବ ନାହିଁ, ପେଟ ମଧ୍ୟରେ, ଜଠର ମଧ୍ୟରେ ପୋକ ହେବ ନାହିଁ, ପାକସ୍ଥଳୀ ମଧ୍ୟରେ, ଯଦ୍ୱାରା କି ଗ୍ୟାଷ୍ଟ୍ରିକ୍ କରିବ, କଫ କରିବ, ପିତ୍ତ ସୃଷ୍ଟି କରିବ। ତେଣୁ ଆୟୁର୍ବେଦ ଶାସ୍ତ୍ରରେ କୁହାଯାଇଛି ଯେ ସନ୍ଧ୍ୟା ପୂର୍ବରୁ ଖାଇଦେବା ଦରକାର, ବା ଯଦି ଆଜିକାଲି ସମୟରେ ଆମେ ରାତ୍ରରେ ଭୋଜନ କରୁଛୁ ତାହେଲେ ରାତି କମ୍ ସେ କମ୍ 8ଟା 9ଟା ଭିତରେ, ଆଟଲିଷ୍ଟ 9:30 ଭିତରେ ଖାଇଦେବା ଦରକାର। ତେଣୁ ଯଦି ମଙ୍ଗଳ ପାଇଁ ଗ୍ୟାଷ୍ଟ୍ରିକ୍ ହେଉଛି ତାହେଲେ ଆପଣ ଠିକ୍ ଭାବରେ ଦିନଚର୍ଯ୍ୟାକୁ ମେଣ୍ଟେନ୍ କରିବା ସହିତ, ଖିଆପିଆରେ ନୀତି ନିୟମ ଆଚରଣ ଅନୁସରଣ କରିବା ସହିତ ମଙ୍ଗଳଙ୍କର ବୃକ୍ଷ ଅନନ୍ତମୂଳ ବୃକ୍ଷ କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଧୂପ, ଦୀପ, ଲାଲ ଫୁଲ ଦେଇ ମଙ୍ଗଳ ଗ୍ରହଙ୍କ ନାମରେ ପୂଜା କରନ୍ତୁ। କେତୁଙ୍କ ପାଇଁ ଏ ସମସ୍ୟା ହେଉଥିଲେ ଆପଣ ଗୋଟେ ଅଶ୍ୱଗନ୍ଧା ବୃକ୍ଷ, କେତୁଙ୍କର ବୃକ୍ଷ କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଦୀପ, ଲାଲ ଫୁଲ ଦେଇ ଆପଣ ପୂଜା କରନ୍ତୁ। ଦେଖିବେ ଯାହା ବି ଆପଣଙ୍କର ଗ୍ୟାଷ୍ଟ୍ରିକ୍, ଏସିଡ଼ିଟି ବାରମ୍ବାର ଏଭଳି ସମସ୍ୟା ରହୁଛି ତାହା ଦୂରୀଭୂତ ହେବ। ଏବଂ ଆପଣଙ୍କୁ ପାଣି ମଧ୍ୟ ଅଧିକ ପିଇବାକୁ ପଡ଼ିବ। ଖାଇବାର ଅଧଘଣ୍ଟା ପୂର୍ବରୁ ବା 20 ମିନିଟ୍ ପୂର୍ବରୁ ପାଣି ପିଇବେ। ଖାଇସାରି ଆପଣ 3 ଗ୍ଲାସ୍ 4 ଗ୍ଲାସ୍ ପାଣି ଏଟ୍ ଏ ଟାଇମ୍ ପିଇବେ ନାହିଁ। ଏହାଦ୍ୱାରା ମଧ୍ୟ ଗ୍ୟାଷ୍ଟ୍ରିକ୍ ସମସ୍ୟା ରହିବ ଆପଣଙ୍କର, ଏହାଦ୍ୱାରା ବାୟୁତତ୍ତ୍ୱ ବା ବାତ ରୋଗର ମଧ୍ୟ ସୃଷ୍ଟି ହେବ, ଆଣ୍ଠୁଗଣ୍ଠି ଜନିତ ସମସ୍ୟା ମଧ୍ୟ ରହିବ। ତେଣୁ ଠିକ୍ ସମୟରେ ପାଣି ପିଇବେ, ଅଧିକ ପାଣି ପିଇବେ, ଖାଇବା କିଛି ସମୟ ପୂର୍ବରୁ ପାଣି ପିଇବେ, ଖାଇବା ସମୟରେ ଅଳ୍ପ ଅଳ୍ପ ବୁନ୍ଦାଏ ବୁନ୍ଦାଏ ପାଣି ପିଇପାରିବେ, ଗୋଟେ ଗୋଟେ ଢକ, ଯଦି ଆପଣ କିଛି ତଣ୍ଟିରେ ଲାଗିଲା କି କ'ଣ କଲା, ଶୋଷ ଲାଗିଲା। କିନ୍ତୁ ଏଟ୍ ଏ ଟାଇମ୍ ଖାଇବା ମଧ୍ୟରେ ବା ଖାଇସାରିବା ପରେ 3 ଗ୍ଲାସ୍ 4 ଗ୍ଲାସ୍ ପାଣି ଆଦୌ ପିଇବେ ନାହିଁ।